ହେବ ଦାମୀ କାର୍। 1 କୋଟିର କାର୍ ହେବ 50 ଲକ୍ଷ। ବିଳାସପୂର୍ଣ୍ଣ କାର୍ କିଣିବା ହେବ ସହଜ। ଆଜି ଯେଉଁ କାର୍ଟି ଭାରତରେ 1 କୋଟି ଟଙ୍କାରେ ମିଳୁଛି, ସେଇ କାର୍ଟି ଆଗାମୀ ଦିନରେ ମାତ୍ର 55 ଲକ୍ଷ ଟଙ୍କା ହୋଇପାରେ। ଏହା ଶୁଣି ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ହେଲେ ଏହା ସତ। ସ୍ୱପ୍ନ ଭଳି ଲାଗୁଥିବା ଏହି କଥାଟି ସମ୍ଭବ ହୋଇପାରିଛି ଭାରତ ଓ ୟୁରୋପୀୟ ସଂଘ ମଧ୍ୟରେ ହୋଇଥିବା ମଦର ଅଫ୍ ଅଲ୍ ଡିଲ୍ସ ପାଇଁ। ଜାନୁଆରୀ 27ରେ ଭାରତ ଓ ୟୁରୋପୀୟ ସଂଘ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ୟୁରୋପୀୟ କମିଶନର ଅଧ୍ୟକ୍ଷା ଉର୍ସୁଲା ଭନ୍ ଡର ଲେୟେନ୍ ଏବଂ ଆଣ୍ଟୋନିଓ କୋଷ୍ଟା ଏହି ଡିଲ୍କୁ ଐତିହାସିକ ବୋଲି କହିଥିଲେ। ଏହି ମୁକ୍ତ ବାଣିଜ୍ୟ ଚୁକ୍ତି ଅନୁଯାୟୀ ୟୁରୋପରୁ ଭାରତ ଆସୁଥିବା ପ୍ରାୟ 90% ସାମଗ୍ରୀ ଉପରେ ଟାରିଫ ଶୂନ୍ୟ କିମ୍ବା ବହୁତ କମ୍ କରାଯିବ। ଏହାର ସବୁଠାରୁ ବଡ଼ ପ୍ରଭାବ ଦେଖିବାକୁ ମିଳିବ ଅଟୋମୋବାଇଲ ସେକ୍ଟରରେ। ଏପର୍ଯ୍ୟନ୍ତ ୟୁରୋପରୁ ଆସୁଥିବା କାରଗୁଡ଼ିକ ଉପରେ 110% ପର୍ଯ୍ୟନ୍ତ ଆମଦାନୀ ଶୁଳ୍କ ଲାଗୁ ହେଉଥିଲା, କିନ୍ତୁ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ପରେ ଏହି ଶୁଳ୍କକୁ 10%କୁ କମାଇ ଦିଆଯିବ। ଏତେ ଅଧିକ ଶୁଳ୍କ ହ୍ରାସ ପରେ ଆପେ ଆପେ ଦାମୀ କାରର ମୂଲ୍ୟ ହ୍ରାସ ପାଇବ। ବେସିକ୍ ପ୍ରାଇସ୍ 50 ଲକ୍ଷ ଥିବା ୟୁରୋପୀୟ କାର୍ ଭାରତକୁ ଅଣାଗଲେ ଏବେ ସେଥିରେ 110% ଟ୍ୟାକ୍ସ ଲାଗୁ ହେଉଛି। ଏହାଦ୍ୱାରା ଭାରତରେ ଏହି କାର୍ ମୋଟ 1.5 କୋଟି ଟଙ୍କାରେ ବିକ୍ରି ହେଉଛି। ଭାରତୀୟମାନେ ଅଧିକ 55 ଲକ୍ଷ ଟଙ୍କା ଦେଇ ବିଳାସପୂର୍ଣ୍ଣ କାର୍ କିଣୁଛନ୍ତି। କିନ୍ତୁ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ପରେ ଯଦି ଟ୍ୟାକ୍ସ 110%ରୁ କମ୍ ହୋଇ 10% ହୁଏ, ତେବେ ଆପଣଙ୍କୁ 55 ଲକ୍ଷ ବଦଳରେ କେବଳ 5 ଲକ୍ଷ ଟଙ୍କା ଟ୍ୟାକ୍ସ ଦେବାକୁ ହେବ। ଏହାଦ୍ୱାରା ଯେଉଁ କାର୍କୁ ଆପଣ 1.5 କୋଟି ଟଙ୍କା ଦେଇ କିଣୁଥିଲେ, ତାକୁ ଆପଣ 55 ଲକ୍ଷ ଟଙ୍କାରେ କିଣିପାରିବେ। ଭାରତୀୟମାନେ ପସନ୍ଦ କରୁଥିବା ବଛା ବଛା ବିଳାସପୂର୍ଣ୍ଣ କାର୍ ସବୁ ୟୁରୋପରୁ ଆମଦାନୀ କରାଯାଏ। BMW, Mercedes Benz, Audi, Volkswagen, Porsche, Skoda, Volvo ଭଳି କାର୍ ଏହି ଲିଷ୍ଟରେ ସାମିଲ ରହିଛି। ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଲାଗୁ ହେଲେ ଏହି ବ୍ରାଣ୍ଡଗୁଡ଼ିକ ଭାରତୀୟ ଗ୍ରାହକଙ୍କ ପାଇଁ ଅଧିକ ଶସ୍ତାରେ ଉପଲବ୍ଧ ହୋଇପାରିବ। ହେଲେ ଟାରିଫ ସିଧାସଳଖ 110%ରୁ 10% ହେବ ନା ଧୀରେ ଧୀରେ ହ୍ରାସ କମିଯିବ? ତେବେ ଏହି ଡିଲ୍ ଗ୍ରାହକଙ୍କ ପାଇଁ ଭଲ ଖବର ହେଲେ ବି ଭାରତୀୟ ଅଟୋ କମ୍ପାନୀମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ପ୍ରତିଯୋଗିତା ବଢ଼ିବା ସହ ଭାରତୀୟ କମ୍ପାନୀମାନଙ୍କୁ ଏବେ ଦାମ, ଟେକ୍ନୋଲୋଜି ଏବଂ କ୍ୱାଲିଟି ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଭାରତ ୟୁରୋପୀୟ ସଂଘ ମଧ୍ୟରେ ହୋଇଥିବା ମୁକ୍ତ ବାଣିଜ୍ୟ ଚୁକ୍ତିନାମା ବା ଏଫ୍ଟିଏ ଭାରତୀୟ ଅର୍ଥନୀତି ପାଇଁ ଏକ ଐତିହାସିକ ପଦକ୍ଷେପ ନିଶ୍ଚୟ। ଯଦି ଠିକ୍ ଭାବରେ ଏହା ଲାଗୁ ହୁଏ, ତେବେ ଆଗାମୀ ଦିନରେ ଭାରତର କାର୍ ବଜାର ପୂରାପୂରି ବଦଳିଯିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।